ପ୍ରଧାନ ଶିକ୍ଷକଙ୍କୁ ଝାଡ଼ୁ ଧରାଇଥିଲେ, ଆଉ ଏବେ ପ୍ରତିବାଦ ସ୍ୱରୂପ ଝାଡ଼ୁ ମାରିଲେ ଅନ୍ୟ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଝାଡ଼ୁ କରିଛନ୍ତି ଶିକ୍ଷକମାନେ। ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ଚାମ୍ବର ସମେତ ପୁରା ଅଫିସରେ ବୁଲି ବୁଲି ଝାଡ଼ୁ ମାରି ପ୍ରତିବାଦ କରିଛନ୍ତି। ଗତ 8 ତାରିଖରେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଭେଣ୍ଡିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜଗଦୀଶ ଗୌଡ଼ଙ୍କୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରେଶମଲାଲ ନାୟକ ଝାଡ଼ୁ ଧରିବାକୁ କହିଥିଲେ। ସ୍କୁଲ ପରିଦର୍ଶନରେ ଯାଇଥିବା ବେଳେ ଅପରିଷ୍କାର ଥିବା ଦେଖି ସେ ପ୍ରଧାନ ଶିକ୍ଷକଙ୍କୁ ଝାଡ଼ୁ କରିବାକୁ କହି ଏହାର ଫଟୋ ଉତ୍ତୋଳନ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଭାଇରାଲ ବି ହୋଇଥିଲା। ଏହି ଘଟଣାକୁ ଗୁରୁତର ସହିତ ନେଇ ପ୍ରାଥମିକ ଶିକ୍ଷକ ସଂଘ ବିରୋଧ ପ୍ରଦର୍ଶନ କରିଛି। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିବା ସହିତ ପ୍ରତିବାଦ କରି ତାଙ୍କ ଅଫିସକୁ ଝାଡ଼ୁ ମାରିଛନ୍ତି ତାଙ୍କ ଅଫିସରେ ଏବଂ ଘଟଣାକୁ ନେଇ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଜିଲ୍ଲା ଶିକ୍ଷାଧିକାରୀ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ କ୍ଷମା ପ୍ରାର୍ଥନା କରିଛନ୍ତି।
8 ତାରିଖ ଦିନ ସାର୍ ADO sir ଯାଇଥିଲେ ମନିଟରିଂ କରିବା ପାଇଁ 5T ସ୍କୁଲକୁ। ସେହି ସମୟରେ ସେ ହଠାତ୍ ସେ ଦଶମ ଶ୍ରେଣୀକୁ ପ୍ରଥମେ ପଶିଥିଲେ ଏବଂ ପିଲାମାନେ ଟିକେ ଅଳିଆ ପଡ଼ିଥିବାରୁ ଟିକେ ଆଉଜୁ ଥିଲା ବେଳକୁ ପଶିଗଲେ ଏବଂ କହିଲେ, ପିଲାମାନେ ତୁମେ ବସିପଡ଼। ତାପରେ ମୋତେ ଡାକିଲେ ପ୍ରଧାନ ଶିକ୍ଷକ କିଏ, ମୁଁ ଭିତରକୁ ଗଲି। ତାପରେ ସେ ଝାଡ଼ୁ ଆଣିବା ପାଇଁ କହିଲେ। ମୁଁ କହିଲି, ସାର୍ ଆପଣ କ'ଣ ଝାଡ଼ୁ ମଗେଇଲେ? ଆପଣ ତ ଆମର ଗୋଟେ ବିଭାଗର ମୁଖ୍ୟ, କ'ଣ ଝାଡ଼ୁ ମଗେଇଲେ? ନାଇଁ ନାଇଁ, ତୁମେ ଝାଡ଼ୁ କଲା ଭଳିଆ ଟିକେ କର। ମୁଁ ଯେମିତି ଝାଡ଼ୁ କଲା ଭଳିଆ କରିଛି, ସେ ହଠାତ୍ ଫଟୋ ଉଠାଇବା ପାଇଁ କହିଲେ। ଫଟୋ ଉଠାଇଲେ, ତାପରେ ଥାଉ ଥାଉ ଥାଉ, ତାପରେ ଅନ୍ୟ ରୁମ୍କୁ ଚାଲିଗଲେ। ଆମ ଲାବୋରେଟୋରୀ ଦେଖିଲେ, ଏ ଲାଇବ୍ରେରୀ ଦେଖିଲେ। ଅବଶ୍ୟ କୌଣସି ମିଛ କହିବିନି, କୌଣସି ଖରାପ ବ୍ୟବହାର କରିନାହାନ୍ତି। କିନ୍ତୁ ଯେତେବେଳେ ମୋ ଫଟୋ ଭାଇରାଲ୍ ହେଲା, ମୋ ପୁଅ କୋରାପୁଟରେ MBBS କରୁଛି, ସେ ଫୋନ୍ କରି କାନ୍ଦି କାନ୍ଦି କହିଲା, ବାପା ତୁମ ନାଁରେ କ'ଣ ଏମିତି ବଦନାମ ଗୋଟେ ବାହାରିଛି, କ'ଣ ତୁମେ ଏମିତି ଅପରାଧ କଲ? ସମସ୍ତେ କହୁଛନ୍ତି ତୋ ବାପା ଝାଡ଼ୁ ଧରିଛି, ତୋ ବାପା ଝାଡ଼ୁ ଧରିଛି। ତେଣୁ ମୋତେ ବହୁତ ମୋର ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିଲା ଏବଂ ମୋ ପରିବାର ଲୋକ ସମସ୍ତେ ଭାଙ୍ଗି ପଡ଼ିଲେ। ସାର୍, ମୁଁ ଚାହୁଁଛି ଏଭଳିଆ ଆଗାମୀ ଦିନରେ ମୋର ଶିକ୍ଷକ ଭାଇମାନେ ମୋ ଭଳିଆ ମାନସିକ ଆଘାତ ନ ପାଆନ୍ତୁ।
ଯେ ବିଦ୍ୟାଳୟରେ ଶିକ୍ଷକ ସବୁ ପ୍ରକାର କାମ କରେ ସାର୍। ଆମ ବିଦ୍ୟାଳୟରେ ପିଅନ ଦିଆଯାଇ ନାହିଁ ଆମକୁ। ଆମେ ଝାଡ଼ୁ କରୁ, କବାଟ ଖୋଲୁ, କବାଟ ବନ୍ଦ କରୁ, ଘଣ୍ଟା ମାରୁ ଏବଂ ପିଲାମାନଙ୍କୁ ଖୁଆଉ, ବଗିଚା ସଫା କରୁ, ଲାଟ୍ରିନ୍ ସଫା କରୁ। ଆମକୁ ଝାଡ଼ୁଦାର ଦରମା ଦିଆଯାଉ ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଝାଡ଼ୁ ମାରେ କହିଲେ ଏବଂ ତାଙ୍କର ଭିଡ଼ିଓ କରିକିରି ସେ ବାହାବା ନେବା ପାଇଁ ଭାଇରାଲ କଲେ ଏବଂ ଯାହାକି ଶିକ୍ଷକ ସମାଜ ପ୍ରତି ବହୁତ ତାଙ୍କର ଆତ୍ମସମ୍ମାନକୁ କୁଠାରଘାତ କରିଛି ଏବଂ ଆମର ସ୍ୱାଭିମାନକୁ ବାଧା ପହଞ୍ଚିଛି।
ଆକ୍ଚୁଆଲି ମାନେ କୌଣସି ପ୍ରକାର ଇଣ୍ଟେନସନ୍ ନଥିଲା। ସେଇଟା ଗୋଟେ ମାନେ କେଉଁ ଟାଇପ୍ର ହେଇକରି ସେ ଗୋଟେ ଭାଇରାଲ୍ ହେଲା, ଯେଉଁଟାକି ସେଥିପାଇଁ ଆମେ ଦୁଃଖିତ। ସେଇଟା ଆଉ ଫର୍ଦର ହେବ ନାହିଁ। ଏବଂ ଯାହା ବି ଆମ ଟିଚରମାନଙ୍କ ଭିତରେ ଯେଉଁଟା ମାନେ ଧରନ୍ତୁ ତାଙ୍କ ଭିତରେ ଯେଉଁଟା ରହୁଛି, ନୋ ଡାଉଟ୍ ଟିଚର ମାନେ ବହୁତ କାମ କରୁଛନ୍ତି, ସେଥିରେ ତ ଆମେ ମାନେ ମନା କରୁନାହୁଁ। ତେଣୁ ସମସ୍ତଙ୍କ ଉପରେ ଯେହେତୁ ପ୍ରେସର ରହୁଛି, ତେଣୁ ସେଇ ହିସାବରେ ଆମେ କାମ କରୁଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ଯେ ସେମାନେ ଆମକୁ ସହଯୋଗ କରନ୍ତୁ ଏବଂ ନିଜ ସ୍କୁଲ ପାଇଁ ଯେହେତୁ ସେମାନେ କାମ କରିବାକୁ ପଡ଼ିବ, ତେଣୁ ନିଜ ସ୍କୁଲ ପାଇଁ ସେମାନେ ସେଇ ହିସାବରେ କାମ ଗୋଟେ ଆକ୍ଚୁଆଲି ହେବା କଥା ନୁହଁ, କିନ୍ତୁ ହେଇଯାଇଛି।
ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହବ?
ଦୋଷୀ ବୋଲେ ଶୁଣନ୍ତୁ, ଆମେ ଟିଚର ସମାଜ ଯେଉଁ ଅଛନ୍ତି ତାଙ୍କଠାରୁ ଆମେ ଆକ୍ଚୁଆଲି ଆମେ ସରି କହୁଛୁ ଏବଂ ସେମାନେ ଯେହେତୁ ଶିକ୍ଷକ ସମାଜ, ତେଣୁ ତାଙ୍କ ମାନେ ଯାହା ବି ତାଙ୍କ ମାନେ ହୃଦୟରେ କିମ୍ବା ତାଙ୍କ ମାଇଣ୍ଡରେ ଯାହା ବି ଗୋଟେ ଆସିଥିବ, ସେଇଟା ଭୁଲିଯିବେ ଏବଂ ସମସ୍ତେ
ଯିଏ ଭୁଲ କଲା, ଯେଉଁ ADO ଭୁଲ କରିଛନ୍ତି, ସେ ତ କିଛି କ୍ଷମା ମାଗୁନାହାନ୍ତି।
ନା, ମାଗିବେ, କାହିଁ ମାଗିବେନି? ସେତିକି ଅସୁବିଧା କିଛି ନାହିଁ। ଯେହେତୁ ଡିପାର୍ଟମେଣ୍ଟ ହିସାବରେ ଆମେ ଯେହେତୁ କହୁଛୁ, ତେଣୁ ଅଟୋମେଟିକ୍ ହେବ। ସେଥିରେ ଆଉ ମାନେ ଫର୍ଦର ଆଉ ସେଭଳିଆ ହେବ ନାହିଁ।
ତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଓଟିଭି ପ୍ରତିନିଧି, ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହୁଛନ୍ତି। ନବଘନ, ଏ ପୁରା ଘଟଣା ଉପରେ ତ ଆମେ ଜାଣିଲୁ, କିନ୍ତୁ ପ୍ରଧାନ ଶିକ୍ଷକଙ୍କୁ ଯେଉଁଭଳି ଭାବରେ ଝାଡ଼ୁ ଧରାଇ ତାଙ୍କ ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିଛି ବୋଲି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ କୁହାଯାଉଛି, ୟାର ପ୍ରତିବାଦ କରିଛନ୍ତି ଅନ୍ୟାନ୍ୟ ଶିକ୍ଷକମାନେ। ତ ମୋଟାମୋଟି ଭାବରେ ପରିସ୍ଥିତି କ'ଣ ବର୍ତ୍ତମାନ ଏବଂ ଏ ବାବଦରେ ଏଇ ଯେଉଁ ଅଭିନବ ପ୍ରତିବାଦ, ୟାର କାରଣ ପ୍ରକୃତରେ କ'ଣ ଯେ ଆତ୍ମସମ୍ମାନ ପ୍ରତି ପ୍ରଧାନ ଶିକ୍ଷକଙ୍କର ଆଞ୍ଚ ଆସିଲା, ତାର ପ୍ରତିବାଦ କରି ଏଭଳି ଝାଡ଼ୁ ଧରିକି ଝାଡ଼ୁ କଲେ କି ଶିକ୍ଷକମାନେ?
ଦେଖନ୍ତୁ ଭବାନୀ, ଗତ 8 ତାରିଖ ଦିନ ଆମର ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମଲାଲ ନାୟକ ଚନ୍ଦାହାଣ୍ଡି ଗସ୍ତକୁ ଯାଇଥିଲେ, ଚନ୍ଦାହାଣ୍ଡି ବ୍ଲକକୁ ଗସ୍ତ କରିଥିଲେ ଏବଂ ବିଭିନ୍ନ ସ୍କୁଲ ମାନେ ସେଠି ବୁଲି ଦେଖିଥିଲେ। ତ ସେଇ ସମୟରେ ଯୋଉ ଚନ୍ଦାହାଣ୍ଡିର ଭେଣ୍ଡିଆ UG ହାଇସ୍କୁଲର କୁ ମଧ୍ୟ ସେ ବୁଲି ଯାଇଥିଲେ। ତ ସେଠି ଯୋଉ ପ୍ରଧାନ ଶିକ୍ଷକ ଜଗଦୀଶ ଗୌଡ଼, ତାଙ୍କୁ ସେ ଗୋଟେ ଝାଡୁ ଧରାଇଥିଲେ ଏବଂ ଏଠି ଅଳିଆ ଆବର୍ଜନା ରହିଛି ବୋଲି ଝାଡୁ ମାରନ୍ତୁ ବୋଲି କହିଥିଲେ ଏବଂ ସେଠାରେ ସେ ଠିଆ ହେଇକି ଫଟୋ ଉତ୍ତୋଳନ କରିଥିଲେ ଏବଂ।
ପରବର୍ତ୍ତୀ ସମୟ ସେଇ ଫଟୋକୁ ସେ ଭାଇରାଲ କରିଥିଲେ। ତ ତାହାକୁ ନେଇକି ଯେତେବେଳେ ପ୍ରଧାନ ଶିକ୍ଷକ ମାନେ ସ୍କୁଲର ସମସ୍ତ କାର୍ଯ୍ୟ କରୁଛନ୍ତି, ପିଲାମାନଙ୍କୁ ସଫାସୁତୁରାଠୁ ଆରମ୍ଭ କରିକି ସମସ୍ତ କାର୍ଯ୍ୟ ସେମାନେ କରୁଥିବା ବେଳେ ଯୋଉ ଝାଡୁ ମରା ହେଲା ଏବଂ ତାକୁ ଫଟୋକୁ ଭାଇରାଲ, ଝାଡୁ ମରା ହେଲାକୁ ସେ ଆପତ୍ତି କରିନଥିଲେ, କିନ୍ତୁ ଯେତେବେଳେ ଫଟୋ ଭାଇରାଲ କରାହେଲା, ବିଭିନ୍ନ ଜାଗାରେ ଭାଇରାଲ ହେଲା, ତାକୁ ନେଇକି ସେ ଅଭିଯୋଗ ଆଣିଛନ୍ତି ଏବଂ ତାକୁ ନେଇକି ସେ ଆତ୍ମସମ୍ମାନ ହାନି ହୋଇଥିବା ସେ ଅଭିଯୋଗ କରିଥିଲେ, ଯାହାକୁ ନେଇକି ପ୍ରାଥମିକ ଶିକ୍ଷକ ସଂଘ ଯୋଉ ନବରଙ୍ଗପୁର ଅଛି, ସେ ଗତକାଲି ଏହାର ପ୍ରତିବାଦ ସ୍ୱରୂପ ସେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଝାଡୁ ଧରିକି ଆସିଥିଲେ ଏବଂ ସେଠାରେ ସେ ଝାଡୁ ମାରିଥିଲେ। ଦେଖିବାକୁ ଯେତେବେଳେ ସେ ଝାଡୁ ମାରିଥିଲେ ସେତେବେଳେ।
ବହୁତ ଧନ୍ୟବାଦ ନବଘନ ବିଷୋୟୀ, ଆମ ନବରଙ୍ଗପୁର ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।